ଆମକୁ ଛାଡ଼ିକି ପଳେଇବେ। କେତେ ବାଟ ଯିବେ ଯାଇ ଯାଇ କୁହନ୍ତୁ?
ହେଲା 15 ନା 16 ଲାଖ।
ଏଇଠୁ କୁସୁମି ଠାରୁ
କୁସୁମି ଠାରୁ
35 କିଲୋମିଟର ଯିବେ। ଆମକୁ ଛାଡ଼ିକି ଯାଉଛନ୍ତି ଦିଦି। ଆଉ ମୁଁ ତ ଶୁଣିନି, ଆଜି ଆସିକି ଶୁଣୁଛି। କାଲି ସନ୍ଧ୍ୟାବେଳେ କୁଆଡ଼େ ଆସିଛି ଅର୍ଡ଼ର, ଯିବା ପାଇଁ କାକୁତି। ସ୍କୁଲ ଛୁଟି ହେଲା, ସାଙ୍ଗେ ସାଙ୍ଗେ ବାହାରିକି ମୁଁ ପଳେଇଲି। ଏବେ ଆସିଲା ବେଳକୁ ଦିଦି ଆମର ସେଇଠି ମିଠା ପିଠା ସବୁ ଧରିକି ଆସିଛନ୍ତି। ସୁଜାତା ଦିଦି ଆମର ବାଣ୍ଟିବାରେ ବ୍ୟସ୍ତ। କି ମିଠା କହିଲା ବେଳକୁ ଦିଦି କହୁଛନ୍ତି, ମୁଁ ଟ୍ରାନ୍ସଫର୍ ହେଇଗଲି, ପଳେଇବି। ପକେଇଥିଲେ ଅବଶ୍ୟ, କିନ୍ତୁ ଏତେ ହଠାତ୍ରେ ଆସିବ, ଏମିତି ପଳେଇବେ, ଏଇଟା ଜଣା ନଥିଲା, ନାଇଁ କି ଦିଦି? ତାପରେ ଦିଦିଙ୍କର ପାଳି, ସୁଜାତା ଦିଦିଙ୍କର ପାଳି। ମିଠା ପିଠା ଖାଇବୁ ଖୁସିରେ। ଦିଦି ଯିବେ, ପାଖକୁ ଯିବେ, ମାତ୍ରକ ଆମକୁ ଦୁଃଖ ଲାଗିବ, ନାଇଁ କି ଦିଦି? ଡ୍ୟୁଟିଟା ପାଖ ହବ, ମାତ୍ର ଆମେ ହରେଇବୁ, ବେଶୀ ମିସ୍ କରିବୁ। ଯେମିତି ଇଂରାଜୀ ଭାଷାରେ କହନ୍ତି, ମିସ୍ କରିବୁ। ଆମେ ହରେଇବୁ ଦିଦିଙ୍କୁ। ଯେତେବେଳେ ପ୍ରୋଗ୍ରାମ ସବୁ ହେଉଥିଲା, ଦିଦି ଫୁଲ ତୋଡ଼ା କହିଲେ, ଦିଦି ଦୌଡ଼ିକି ଆସିଲେ, ହଁ କରିଦେବା ଦିଦି। ଟେନସନ୍ରେ ଆମେ ଥିବୁ, ନାଇଁ କି ଦିଦି?
ବେଶୀ ଫୁଲ ତୋଡ଼ା ପାଇଁ ମିସ୍।
ବେଶୀ ଟେନସନ୍ରେ ଥିବୁ ଆମେ, ମାତ୍ର କେମିତି କେମିତି ହେଇଯିବ ଆମକୁ ଜଣା ପଡ଼ିବନି। ବେଶୀ ଖୁସି ଲାଗେ।
ଦିଦି କିନ୍ତୁ ଟେନସନରେ ବେଶୀ ଥିବେ, କୋଉଟା କାମ ହବ କି ନାହିଁ।
ହଁ।
ଆମେ ସ୍ଲୋଲି
କେମିତି କେମିତି ପୁରା ହେଇଯିବ ଜଣା ପଡ଼ିବନି। ସେଟା କାମଟା ଅଛି ବୋଲେ ଟେନସନ୍ ଆସିବ ଦିଦି, ସେଟା ସ୍ୱାଭାବିକ କଥା, ନାଇଁ କି? ସରିଲା ପରେ ସେଟା ହାଲକା ଟିକେ ଲାଗିବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ସବୁ କାମ ହେଇଯାଉଛି ସତ, କିନ୍ତୁ ପ୍ରଥମ ସେ ଟେନସନ୍ଟା ପଳେଇ ଆସିବ, ନାଇଁ କି? ହେଲେ ଆଜି ରିଲିଭ୍ ହେଇଯିବେ ଦିଦି। ଭଲ କାମ କରିନାହାନ୍ତି ଆପଣ, ଜମା ଭଲ କାମ କରିନାହାନ୍ତି।
କୋଟପାଡ଼ରୁ 7 ଜଣ ଦିଦି।
କୋଟପାଡ଼ ବ୍ଲକର 7 ଜଣ।
ଆମର ଫ୍ୟାମିଲିଠୁ ଦୂରକୁ ପଳଉଛି, ଭଲ ଲାଗେ ଆଉ 3 ବର୍ଷ।
ମାନେ 3 ବର୍ଷ ରହିଲେ ଏଇଠି, ମୋଠୁ ପରେ ଆସିଲେ। ମୋଠୁ ପରେ ଆସିଲେ ଦିଦି। ମୁଁ ଆସିଲି 2021 ଡିସେମ୍ବର 3ରେ ଆସିଲି। ଆପଣ 22 କେବେ ଆସିଲେ? ହଁ, ବର୍ଷେ ସମାନ ବର୍ଷେ, ନାଇଁ କି? ଦିଦିଙ୍କର ଲାଷ୍ଟ ପେ ସ୍ଲିପ୍ କାଢ଼ୁଛନ୍ତି ଆମର ଅଞ୍ଜନା କିରାଣୀ। ହଁ, ଇଏ ଟିକେ ଦେଖ ଅଞ୍ଜନା, ଦିଦିଙ୍କୁ ବିଦାୟୀ କରିଦେଉଛ, ଏଇଟା ଭଲ କାମ କରୁନ ତମେ। ବାଧ୍ୟ ବାଧ୍ୟବାଧକତାରେ କାମ ହେଉଛି, ନାଇଁ କି? କିନ୍ତୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ମିଠା ଖାଇବୁ ଖୁସିରେ, କିନ୍ତୁ ଦୁଃଖ ବି କରିବୁ ବେଶୀ ବେଶୀ, ମାନେ ବେଶୀ ବେଶୀ ମିସ୍ କରିବୁ ଦିଦି। ଏବେ ସୁଜାତା ଦିଦି ଯେତେବେଳେ ଟ୍ରାନ୍ସଫର୍ ହେବେ, ସେତେବେଳେ ଯେତେବେଳେ ଦିଦି ମିଠା ଦେବେ, ସେତେବେଳେ ପ୍ରଦୀପ ସାର୍ ବାଣ୍ଟିବେ।
ସେଇଟା ମ୍ୟାମ୍ ନିଜେ ବନେଇକି ଦେବେ।
ହେଁ।
ସୁଜାତା ମ୍ୟାମ୍ ନିଜେ ବନେଇକି ଦେବେ।
ଠିକ୍ ଠିକ୍ ଠିକ୍, ବଢ଼ିଆ ବଢ଼ିଆ ଅଞ୍ଜନା, ଭଲ କଥାଟା କହିଲ। ସେଇଟା ହେଲେ ଆଉ ଟିକେ ମାଧୁର୍ଯ୍ୟତା ବଢ଼ିବ, ନାଇଁ କି ଦିଦି? ଆମେ କିଣା କିଣା କେତେ ଖାଇବୁ ଦିଦି? ଆମେ ଆଉ କିଣା ଖାଇବୁନି, କହିଦେଇଛୁ ଆଗରୁ, ହେଲା? ବନେଇକି।
ଆପଣଙ୍କ ପାଟିଟା ସୁଦୃଢ଼ ହେଇଯାଉ, ମୁଁ ଆରାମସେ।
ତା ମାନେ ଯିବା ପାଇଁ 110% ଇଚ୍ଛା ଅଛି ଆପଣଙ୍କୁ, ଏବେ ଜଣା ପଡ଼ିଲା।
ବନା ହେଇଛି। ଏଇଟା ବି ବନା ହେଇଛି।
ସବୁ ଜିନିଷ ବନା ହଉଛି।
ନାଇଁ ଦିଦି, ହାତ ତିଆରି, ନିଜର ନିଜ ହାତ ତିଆରି। ସିଏ କ'ଣ ଗୋଡ଼ରେ କରିଥିବେ କି ଦିଦି? ସେମାନେ ବନେଇବା ଆଉ ଆପଣମାନେ ବନେଇକି ଦେବା ଭିତରେ ଫରକ ଅଛି ନା?
ଟାଇମ୍ ନାହିଁ ପରା ଆମର।
ହଁ।
ତ କାଲି ସନ୍ଧ୍ୟା।
ନାଇଁ, ସେତେବେଳେ କହିବେନି ଟାଇମ୍ ନାହିଁ ବୋଲି। ଆମେ ଜାଣିନୁ, ଆମେ କିଛି ଜାଣିନୁ ଦିଦି, ନାଇଁ କି ଅଞ୍ଜନା? ହଁ, ମିଠା ତ ଖାଇବୁ, କିନ୍ତୁ ଦୁଃଖ ଲାଗିବ। କ'ଣ ଆପଣ କିଛି କହୁନାହାନ୍ତି ଯେ?
ଠିକ କଥା କହିଲେ ମ୍ୟାଡ଼ାମ।
ଠିକ୍ ନା? ହଁ, ଏତେ ବଢ଼ିଆ ସମର୍ଥନ କରୁଛନ୍ତି। ଆଗ ଖାଇଦେବାର।
ଶାସ୍ତ୍ର କହୁଛି ଆଗରେ।
ବଡ଼ମାନଙ୍କୁ ଛାଡ଼ି ଦେଇକିରି ଆଗ ଗିଳିଦେବାର। ହଁ।
ଆଗରେ ଆତ୍ମସିଦ୍ଧି।
ଇଏ କି କଥା, ଆତ୍ମସିଦ୍ଧି ହେ।
ଦେଲେ।
ଆଉ
ହ୍ୟାଲୋ ଦେବି।
ହଁ, ଦିଦିକି ଫାଷ୍ଟ ଦେଇଥାନ୍ତେ ନା ଆପଣ? ନାଇଁ ଦିଦି, ଖାଇବୁ ଆମେ, ଖାଆନ୍ତୁ ଖାଆନ୍ତୁ। ଆମେ ଖାଇବୁନି? ଭଲ କଥା, ଖାଇବା ପାଇଁ ଆଣିଛନ୍ତି, ଆମେ ଖାଇବୁନି ଦିଦି? ବାସ୍ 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 ବାସ୍, ସେ ଦୃଶ୍ୟଟା ଟିକେ ଥାଉ ଏଇଠି, ସ୍ମୃତି ହେଇକି ରହିବ।
ହଁ ହୁଁ ହୁଁ ହଁ।
ବୋଇ ପଡ଼ିଲା, ସବୁ ଡ୍ରେସରେ ପଡ଼ିଲା।
ହଉ ପଡୁ, କିଛି ଅସୁବିଧା ନାହିଁ। ଚିହ୍ନ ସେଇଟା ଗୋଟେ।
ଚିହ୍ନ ହେଇଯିବ ସେଟା।
ସେଇଟା ଗୋଟେ ଚିହ୍ନ। ପାଣି ନେଇ ଆସ ଯା, ଥଣ୍ଡା କର, ମିଶେଇକି ଆଣିଲ। ଦିଦିଙ୍କର ମିଠା, ଖୁସି ଆଉ ଦୁଃଖର ମିଶ୍ରଣ ମିଠା ଏଇଟା। କି ମିଠା ପଚାରୁନାହାନ୍ତି, ଖାଲି ଗାବୁ ଗାବୁ ଚଢେଇ ଦେଲେ ଗୀତ ସାର୍ ଗୀତ ଗାଇ ଗାଇକି। ହଁ, ଜାଣିଛନ୍ତି, ମୁଁ ଜଣେଇଥିଲି ଅଜଣା।
ଆମର ଏଇ ଦି ଜଣ ନେଇକି ଭଲ ହେଲା, ଏ ଦିଦି ପଳେଇଲେ ସବୁ।
ଦିଦିଙ୍କ ପାଇଁ ଫୁଲ ତୋଳା ପ୍ରସ୍ତୁତି ଚାଲିଛି। ଦି ଜଣ ଦିଦି ଆମର ଲାଗି ପଡିଛନ୍ତି, ସୁଜାତା ଦିଦି ଆଉ ପ୍ରଭାତୀ ଦିଦି।
ଓହୋ, ମତେ ମୋର କରିବାଟା ମନେ ପଡୁଛି।
ହଁ ନା?
ଏବେ
ଦିଦି ବି ଆମ ପାଇଁ ଫୁଲ ତୋଡ଼ା ବନେଇକି ଦଉଥିଲେ।
ସୁଜାତା ଦିଦି ପାଇଁ ଆସିକି କରିଦେବି।
ସୁଜାତା ଦିଦି ପାଇଁ ଆସିବେ, ଦିଦି ଆସିକି କରିଦେବେ, ଟେନସନ୍ ନିଅନ୍ତୁନି ଦିଦି, ଦିଦି ପଳେଇ ଆସିବେ ହେଲା। ଶୁଭୁଛି ନା ନାଇଁ ବା ଦିଦିଙ୍କୁ ଶୁଭୁଛି ନା? ବଡ଼ପାଟିରେ କୁହନ୍ତୁ, କେହି ଶୁଣୁନାହାନ୍ତି।
ସେ ଯୋଉ ବାହାରିଛି କାଲି ହାଇସ୍କୁଲର, ଆପଣ ଦେଖନ୍ତୁ।
ଲୁଗାପଟା ବି ଆଣୁଛି, ପକେଇ ଦଉଛି ସେମିତି।
ଭଲ କରୁଛି, ମୁଁ ଦେଖିଲେ ଆଉ ଟିକେ ପାଠ ବତେଇ ଦେଇଥାନ୍ତି ତାକୁ।
ବ୍ରହ୍ମପୁର ହାଇସ୍କୁଲର ତ ବୋଲିକି ଡିଲିଟ୍ ମାରିଦେଲେ, ଆଉ କୋଉ ଗ୍ରୁପରେ କିଛି ମୁଁ ଜାଣିନି।
ଦିଦି ହାଇସ୍କୁଲର ବୋଲିକି ଡିଲିଟ୍ ମାରିଦେଲେ।
ଅଫିସିଆଲ ଥିବ।
ହଁ, ମଝିରେ ବାହାର ନଥିଲା ଏବେ କାଲି ଦିଦି ଗୋଟେ ସାତଟା ଆଠଟା ଖଣ୍ଡେ ବାହାରିଛି।
ରେଡି ହେଇଗଲା ଦିଦି ଫୁଲ ତୋଡ଼ା। ଦିଦିଙ୍କୁ ଲୁଚେଇକି ଆମେ କରିବା କଥା, ଦିଦିଙ୍କୁ ଦେଖେଇ ଦେଖେଇକିରି କରାହଉଛି।
ଟେବୁଲ ଫୁଲ ଯା ପଡିଛି ଦିଦି ଟିକେ।
ଏଇଟା
ଆଉ ଯେତେ ଦିନ ବି ରହିଲା ଦିଦି ଆପଣଙ୍କର ଏ ଫୁଲ ଯେମିତି ହସି ହସିକି ମାନେ ଦେଖାଯାଉଛି, ହେଁ, ସେମିତି ହସି ହସିକି ଆପଣଙ୍କର ସେତିକି ଦିନ କଟିଯାଉ। ଆମେ ତ ଦିଦି
କାଲି ଦିଦି ଶୁଣନ୍ତୁ, ଆମେ ଦି ଜଣ ଏଠି ବସିଛୁ, ସାଙ୍ଗରେ ଆଇଲା ପରେ ଅଳ୍ପ କଥା କହୁଛନ୍ତି। କହିଲା ପରେ ନାଇଁ କି ସେ ଆମର କୋଟପାଟ ଲୋକାଲ ଏଜେଣ୍ଟ ଗୋଟେ ଗ୍ରୁପ ହେଇଛି, ତାରେ ରାଜେଶ ଛାଡ଼ିଛି। ଅଲ୍ ବ୍ଲକ ଯେମିତି ଦେଖେଇଲା, ମୁଁ ଖୋଲିଲି। ଖୋଲିଲାଠୁ ଦିଦିଙ୍କ ସାଙ୍ଗରେ ଯୋଉମାନେ ପ୍ରମୋସନ ପାଇନାହାନ୍ତି କି ସେମାନଙ୍କର ଲିଷ୍ଟ ଅଛି। ତାପରେ ଦିଦି କଣ କଲେ, କାଢି କାଢି ଦେଖିଲେ। ମୁଁ ବି ଆଉ ନା କିଛି ଦେଖିନାହିଁ। ତାପରେ ଦିଦି ଦେଖିଲେ ଯେ ସରିତା ପଣ୍ଡା।
ଚିହ୍ନା ପରିଚୟ ଟିକେ ଦୁଶିଗଲେ ନା, ମୋ ସହିତ ଯୋଉମାନେ ପ୍ରମୋସନ ବୈପାରୀ ଗୁଡ଼ା ଯାଇଥିଲେ ତାଙ୍କ ମାନଙ୍କର ହେଇଛି। ଆଉ ଗୋଟେ ବୈପାରୀ ଗୁଡ଼ା ତିନି ଜଣ, 5Bର ଜଣେ, 4ର ଦି ଜଣ, ସବୁର।
ଆମେ ତାପରେ ଦିଦି ଯାଇକି ହସି
ସେଇଠୁ ସରିଲା
ଏଲିମେଣ୍ଟାରୀ ଅଧିକା ହେଇଗଲେ। ଅଧିକା ହେଇଗଲେ।
43 ଦେଖ ଗଲାଠୁ 43 ଦେଖୁ
ଆଉ ଗୋଟେ ଅଛି ବ୍ଲକ ଭିତରେ ତିନି ଜଣଙ୍କୁ ପ୍ରମୋସନ ଇଏ ଟ୍ରାନ୍ସଫର ଅର୍ଡର ଦେଇଛନ୍ତି। ହେଲେ ସେଇ ବ୍ଲକର ଆମର ଏଠିକି ଯିଏ ଏବେ ଆସୁଛନ୍ତି ଦୁର୍ଯ୍ୟୋଧନ ଭତରା ସାର୍।
ନାଇଁ, ଯୁଧିଷ୍ଠିର
ଯୁଧିଷ୍ଠିର ଭତରା ସାର୍। ହେଲେ ସେଇଠୁ ଗଲା ପରେ କହିଲେ
ରୁମରେ କଲା, ସେପଟ ରୁମରେ ସାଇନ୍ କରି ବାହାର କଲେ।
ହଁ, ସେପଟେ ସାଇନ୍ କଲି ମୁଁ ଥିଲେ ସମସ୍ତେ ଦେଖିଛି, କିନ୍ତୁ ମୋତେ ଏଇଟାକୁ ଧ୍ୟାନ ନାହିଁ ଦିଦି।
ହେଲେ ତାପରେ କଣ ହେଲା, ଆମେ ଦି ଜଣ କଥା ହେଇକିରି ଗଲୁ ଯେ କାହାକୁ କିଛି କହିବା ନାହିଁ, ଥାଉ ବୋଲି। ହେଲେ ଗଲାବେଳୁ ଏମାନେ ଆଉ ଗୋଟେ ଲିଷ୍ଟ।
ଦିଦି କହିଲେ ପାତ୍ର ସାର୍ ନିଶ୍ଚୟ ଦେଖିଥିବେ।
ହଁ, ମୁଁ କହିଲି ସିଏ ବାବୁ ତ ଆମର ମୋବାଇଲ ଦେଖାଉଛନ୍ତି, ଯେମିତି ହେଲେ ସିଏ ଦେଖିଦେଇଥିବେ ବୋଲି ମୁଁ ଦିଦିଙ୍କୁ କହିଛି, ତିନି ଚାରି ଥର ଲେଖି କହିଛି, ନାଇଁ ଦିଦି? ହେଲେ ତାପରେ ଗଲାବେଳୁ ସେମାନେ ଦେଖିନାହାନ୍ତି। ଆଉ ଗୋଟେ ଯୋଉ ବ୍ଲକ ଭିତରେ ଯୋଉ ଟ୍ରାନ୍ସଫରଟା ହେଇଛି ଏ ସ୍କୁଲରୁ ସେ ସ୍କୁଲ, ସେ ଅର୍ଡରଟାକୁ ଏମାନେ ଦେଖିଛନ୍ତି।
ଆମେ
149ତମ ତାଙ୍କର ଜନ୍ମଦିବସ ପାଳନ କରିବା ଉଦ୍ଦେଶ୍ୟରେ ଆମର ପି ଏମ୍ ଶ୍ରୀ ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ ତରଫରୁ ଏହାକୁ ଆଜି ପାଳନ କରିବା ଆମେ। ତେଣୁ ତାଙ୍କର ଜୟନ୍ତୀରେ ଆମେ ପ୍ରଥମେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ଧୂପ ଦୀପ ଦେବା, ତାପରେ ଭାଷଣ ଆଜି କରିବା।
ପୁଷ୍ପମାଲ୍ୟ ଅର୍ପଣ।
ଏଇ ବିଦ୍ୟାଳୟରେ
ଏଇ ବିଦ୍ୟାଳୟରେ ଶେଷ ଫୁଲମାଳ ଅର୍ପଣ।
ମ୍ୟାଡ଼ାମ, ଏବାଟେ ଟିକେ ଦେଖନ୍ତୁ, ଏବାଟେ ଦେଖନ୍ତୁ। ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପଣ୍ଡିତ ମନ୍ତ୍ର ବୋଲେ 101 ଦକ୍ଷିଣା ଦିଅ। ହଉ, ଥିଲା ଆମର ପ୍ରଥମ ଥିଲା ଆମର ପୃଥିବୀ। ଦୁଇ ନମ୍ବର କଥା ହେଲା ଗୋଟେ ଦୁଃଖଦ ଖବର, ଆମର ବିଦ୍ୟାଳୟର ସବୁଠାରୁ ବରିଷ୍ଠ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଆମର ସରିତା ମ୍ୟାଡ଼ାମ, ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି ଜୟପୁର ହାଇସ୍କୁଲ। ତେଣୁ ଆମେ ଆଜି ତାଙ୍କୁ ବିଦାୟ ଦେବା ଆମ ବିଦ୍ୟାଳୟରୁ, ଆଉ ତାଙ୍କ ପ୍ରତିବଦଳରେ ଆଉ ଜଣେ ସାର୍ ଆସିବେ ଆଜି, ହେଲା। ତେଣୁ ତାଙ୍କୁ ଆଜି ଆମେ ଫେରୱେଲ୍ ଦେବା। ତେଣୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଫାଷ୍ଟ ପାତ୍ର ସାର୍, ସାର୍ଟା ଆସ, ଷ୍ଟାଫ୍ ଟିକେ ଛିଡ଼ା ହେଇଯିବ। ଆସ ଅଞ୍ଜନା।
ଧୂପ ଦୀପ ଦେଲା ଭଳିଆ ତାକୁ ସିଏ ତାକୁ ସିଏ କରନ୍ତି।
ଆଶୀର୍ବାଦ କରୁଛୁ। ହେଲା ପିଲାମାନେ, ଯିବା ମ୍ୟାଡ଼ାମ। 800 ଆସିଥିଲେ ମୁଇଁ ଜିଲାପି ଦେଇଥାନ୍ତି। ଏଠି ଚିତ୍ତ ନନା ମୁଇଁ କାନ ଆଉଁସି କରି ଏଇ କାନରେ ଶୋଇ, ଏଇ କାନରେ ଶୋଇ ଦି 400।
ସାର୍, ପ୍ଲିଜ୍ ଦୟାକରି ଦେଖନ୍ତୁ କ'ଣ କହିବେ।
Please find the
ନାଇଁ।
Please find the
auto start ମାରିଦେ।
ରାଜ।
ଖାଇବାର ନାହିଁ।
ବୁକେଟା ଧରିଥିଲେ ହେଲେ ମ୍ୟାଡ଼ାମକୁ ଛଡ଼ା ଯାଉଛି ବୋଲି ଜଣା ପଡୁଥାନ୍ତା।
ଏଇଟା ଅଟୋରେ ରଖା ହେଇଯାଇଛି।
ଅଟୋରେ ମିଶା ନାହିଁ।
ଅଟୋରେ ଅଛି ବୋଲି କହିଲେ। ଏଇଠି ଅଛି କି? ହଁ, ଏଇଠି ଅଛି ଦିଦି।
ହଁ, ଏଇଠି ଧରନ୍ତୁ, ଧରନ୍ତୁ। ଟିକେ ଧରିବେ।
ହଁ, ଏଇଟା ଲାଷ୍ଟ ମୋର ପିନ୍ଧୁଛନ୍ତି।
ଏ ଗେଟ୍କୁ ପଶିବା, ଏ ଗେଟ୍କୁ ବାହାରିବା, ଅଟୋରେ ଯିବା ଆସିବା, ଏ ଜଞ୍ଜାଳରୁ ମୁକ୍ତି ପାଇଲେ ଦିଦି। ମାତ୍ର ଆମକୁ ଛାଡ଼ିକି ପଳଉଛନ୍ତି। ଏଇଟା ବେଶୀ। ଦିଦି, ଗାଳି କରୁଥାନ୍ତୁ, ମନେ ପକଉଥାନ୍ତୁ, ଦୂରରେ ଥିଲେ ମଧ୍ୟ ଆମେ ଯେତେବେଳେ ସମୟ ପାଇବୁ ଆମେ ଫୋନ କରିବୁ, ନିଶ୍ଚୟ ଫୋନ କରିବୁ। ହେଲା, ହଁ, କଥା ହେବେ।
ବାବୁ, ଷ୍ଟାର୍ଟ କର।
ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ଦିଦିଙ୍କର ସମୟ ବି ବହୁତ କମ୍, ଚାହିଁଲେ ବି ଅଟକେଇ ପାରିବୁନି ଆପଣଙ୍କୁ। ଆଉ ଟିକେ ରୁହନ୍ତୁ ବୋଲି ବି କହିପାରିବୁ।
ହଉ ମ୍ୟାଡ଼ାମ, ଆପଣ ହଇରାଣରୁ ଟିକେ ମୁକ୍ତି ହେଲେ। ସେତିକି।
ସେଇଟା ସତ କଥା।
Bye bye, happy journey.